ଜୁନ୍ ଶେଷ ସୁଦ୍ଧା ଆସିବ ମ୍ୟାଟ୍ରିକ୍ ଫଳ। ୟୁଟ୍ୟୁବ୍ ଜରିଆରେ ପାଠ ପଢ଼ିବେ ନବମ ଦଶମ ପିଲା। ସେପଟେ ଦୂରଦର୍ଶନ ମାଧ୍ୟମରେ ଜ୍ଞାନ ଆହରଣ କରିବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ରେଜଲ୍ଟ ପାଇଁ ଏକ୍ସପର୍ଟ କମିଟି ରିପୋର୍ଟକୁ ଅପେକ୍ଷା। ଲକଡାଉନରେ ମାତିଛନ୍ତି ଲୁଟେରା। ରାଜଧାନୀ ଶିଖରଚଣ୍ଡୀ ଅଞ୍ଚଳର ଦୁଇ ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍। ସଟର ଭାଙ୍ଗି ପଶିଲେ, ସିସିଟିଭି ବି ଭାଙ୍ଗିଲେ। ଇନଫୋସିଟି ପୋଲିସର ତଦନ୍ତ ଜାରି। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ମୁଣ୍ଡ ବ୍ୟଥା ବଢ଼ାଇଲାଣି ମାଖନା। ମାଇ ହାତୀଙ୍କ ପ୍ରତି ଆକର୍ଷିତ ହୋଇ କେତେବେଳେ ସିଂହ ତ ଆଉ କେତେବେଳେ ବାଘ ସଫାରିରେ ପଶୁଛି। ଯେତେ ଘୋଡ଼ାଇଲେ ବି ପ୍ରାଣୀ ଉଦ୍ୟାନ ପରିସରରୁ ଯିବାକୁ ନାରାଜ। ସାରା ରାଜ୍ୟରେ ମୌସୁମୀ ସକ୍ରିୟ। ରାଜଧାନୀର ଆକାଶରେ ଭାସୁଛି କଳାହାଣ୍ଡିଆ ମେଘ। ତୁଆକୁ ତୁଆ କାଚୁଛି। 24 ଘଣ୍ଟା ପ୍ରବଳ ବର୍ଷିବ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଉତ୍ସବ ଆସିଛି, ଉତ୍ସାହ ନାହିଁ। ରଜରେ ସଜେଇ ହୋଇଛି ରାଜଧାନୀର ପାନ୍ଥନିବାସ। ହେଲେ ପ୍ରବେଶ ଉପରେ କଟକଣା। ଓଟିଡିସି ପକ୍ଷରୁ ଆରମ୍ଭ ହେଲା ପିଠା ଅନ୍ ହ୍ୱିଲ୍ ବ୍ୟବସ୍ଥା। କଲ୍ କଲେ ଘର ପହଞ୍ଚିବ ପୋଡ଼ପିଠା।